ପାଟି ଖୋଲେ ନାହିଁ, ଯିଏ ମୁହଁ ଖୋଲି କିଛି ମାଗିପାରନ୍ତି ନାହିଁ, ସେମାନେ ହେଲେ ପଶୁ। ହେଲେ ସେହି ପଶୁମାନଙ୍କୁ ଯେବେ ଭୋକ ହୁଏ, ସେତେବେଳେ ସେମାନେ ଖାଦ୍ୟ ଅନ୍ୱେଷଣରେ ବହୁ ବିପଦକୁ ଆସିଯାଇଥାନ୍ତି। ସେମାନେ କ'ଣ ଜାଣନ୍ତି ପେଟକୁ ଦାନା ଯୋଗାଇବା ପାଇଁ ଟଙ୍କା ପଇସାର ଆବଶ୍ୟକତା ଥାଏ ବୋଲି? ତଥାପି ଏ ନିରୀହ ପଶୁମାନଙ୍କର ବିଶ୍ୱାସ ଥାଏ, କେହି ନା କେହି ଆମକୁ ନିଶ୍ଚିତ ଭାବେ ଗଣ୍ଡେ ଖାଇବାକୁ ଦେବେ। ତେବେ ଏପରି ଏକ ଦୃଶ୍ୟ ଆମ ନଜରକୁ ଆସିଛି, ଯାହା ଭୋକର ଜ୍ୱାଳା କ'ଣ ଦର୍ଶାଉଛି। ଯେବେ ଭୋକ ଲାଗେ କ'ଣ ହୁଏ ତାହା ମଧ୍ୟ ସୂଚାଇ ଦେଉଛି। ଏକ ମା କୁକୁର ପ୍ରତ୍ୟେକ ଦିନ ଜଣଙ୍କ ଘରକୁ ଖାଇବାକୁ ଆସେ। ହେଲେ ଦିନେ ସେ ଘରର ଗେଟ୍ରେ ତାଲା ପଡ଼ିଥିଲା। ବହୁତ ସମୟ ହୋଇଗଲା, ନା ଗେଟ୍ ଖୋଲିଲା ନା ଘର ମାଲିକ ଖାଇବାକୁ ଡାକିଲେ। ଏପଟେ ବିଚାରା ମା କୁକୁରଟିକୁ ପ୍ରବଳ ଭୋକ ହେଉଥାଏ। ଗେଟ୍ ଆଗରେ ବୁଲି ବୁଲି ଶେଷରେ ମୋତେ ଆଜି ଖାଇବାକୁ କାହିଁକି ଦେଉନାହାନ୍ତି ଜାଣିବା ପାଇଁ ଗେଟ୍ ଉପରକୁ ଚଢ଼ି ଯାଇଥିଲା। ଆଉ ସେଠାରୁ ଥାଇ ଘର ଭିତରେ କିଏ ଅଛି ନ ଅଛି ଜାଣିବା ପାଇଁ ଚେଷ୍ଟା କରିଥିଲା। ଏପଟେ ସେପଟେ ଚାହିଁଲା, କ'ଣ ଜାଣିଲା କେଜାଣି, ଶେଷରେ ନିରାଶ ହୋଇ ସେଠାରୁ ଫେରି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ବହୁ ଖାଦ୍ୟ ନଷ୍ଟ କରୁଛେ। କୌଣସି ପାର୍ଟି ହେଉ କିମ୍ବା ହୋଟେଲ ମାନଙ୍କରେ ବହୁ ଖାଦ୍ୟ ଡ୍ରେନ୍ କିମ୍ବା ଡଷ୍ଟବିନ୍ରେ ପଡ଼ି ପଡ଼ି ପଚି ଯାଉଛି। ଥରେ ଏମାନଙ୍କର କଥା ବି ଭାବିବା ଆବଶ୍ୟକ ନୁହେଁ କି? Bureau report, Chanakya TV, Odisha.